ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2014 ଅକ୍ଟୋବର 2 ହଠାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହାତରେ ଝାଡ଼ୁ ଧରି ରାସ୍ତାକୁ ଓହ୍ଲାଇଲେ। ଝାଡ଼ୁ ସତରେ ଛୋଟିଆ ଜିନିଷଟିଏ, କିନ୍ତୁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପର ସୂଚନା ଦେଇଥିଲା, ଯାହା ଆଜି 10 ବର୍ଷ ପରେ ଫଳପ୍ରଦ ହେଇଛି। ସେହି ଚିନ୍ତାଧାରାକୁ ସାକାର ରୂପ ଦେବା ନେଇ ଆମର ଏହି ଚିନ୍ତାଧାରା ଯେ ସ୍ୱଚ୍ଛତା ହିଁ ସେବା। ଏହି ସ୍ୱଚ୍ଛତାର ବାର୍ତ୍ତା ସାରା ବିଶ୍ୱକୁ ପ୍ରଧାନମନ୍ତ୍ରୀ ସେଇଦିନ ହିଁ ଦେଇଥିଲେ। ସେପ୍ଟେମ୍ବର 17ରୁ ଅକ୍ଟୋବର 2, 15 ଦିନ ଧରି ସ୍ୱଚ୍ଛତା ପଖୱାଡ଼ା ପାଳନ କରାଯାଉଛି। ତେଣୁ ସେହି ଚିନ୍ତାଧାରାକୁ ରୂପରେଖ ଦେବା ପାଇଁ କି କି ଯୋଜନାମାନ ହେଇଛି, ସେଇ ଯୋଜନା ପାଇଁ କି ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ସ୍ୱଚ୍ଛତା ହିଁ ସେବା। ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଅଛନ୍ତି, ସେମାନଙ୍କ ସହିତ ମୁଁ ପ୍ରଥମେ ଆପଣମାନଙ୍କୁ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ଡାଇରେକ୍ଟର ICMR RMRC ଭୁବନେଶ୍ୱରର ଡାଇରେକ୍ଟର ଡକ୍ଟର ସଂଘମିତ୍ରା ପତି।
ନମସ୍କାର।
ଏବଂ ମୋ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ ପ୍ରମୁଖ ସ୍ୱଚ୍ଛ ଭାରତ ଅଭିଯାନର ଶ୍ରୀଯୁକ୍ତ ମହେଶ ମହାନ୍ତି।
ନମସ୍କାର।
ଉଭୟକୁ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆଲୋଚନାକୁ ତ ଆଗେଇବା। ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ କି କି ଯୋଜନାମାନ କରିଛନ୍ତି, ତାହା କିପରି ଫଳପ୍ରସୂ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ସହିତ ତା ସହିତ କିଭଳି ଯୋଡ଼ି ହେବେ, ସେଇ ବିଷୟରେ ଆଲୋଚନା କରିବା ଯେ ସ୍ୱଚ୍ଛତା ହିଁ ସେବା। ଆପଣ କ'ଣ ମତ ରଖିବେ ଏ ବିଷୟରେ, ଜନସାଧାରଣଙ୍କୁ ଜଣାଇବେ?
ସ୍ୱଚ୍ଛତା ହିଁ ସେବା ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ସେ ପ୍ରଧାନମନ୍ତ୍ରୀ ହେଲେ, ଆଜିକି 10 ବର୍ଷ ହେଲା, ଅକ୍ଟୋବର 2ରେ ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ ଆରମ୍ଭ କଲେ, ତାର ଦ୍ୱାରା ଆମର ପରିବେଶ, ଆମର ସ୍ୱାସ୍ଥ୍ୟ ସବୁର ଉନ୍ନତି ହେଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଇଏ ପ୍ରତିବର୍ଷ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ହୁଏ। ଏଇ ବର୍ଷ ବି ସେଇ ସେବା ପକ୍ଷ ପାଳନ ହେଉଛି। ସାରା ଓଡ଼ିଶାରେ ତଥା ଭାରତବର୍ଷରେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ତା ପାଇଁ ମା ପାଇଁ ଗୋଟିଏ ଗଛ ସେ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନରେ ଭାରତବର୍ଷରେ ତଥା ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ଗଛ ଲଗାଉଛନ୍ତି, ଯାହାଦ୍ୱାରା ପରିବେଶ ସନ୍ତୁଳିତ ହେବ।
ଆମେ ତ ସେ ବିଷୟରେ ପରବର୍ତ୍ତୀ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ମତ ରଖିବେ?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଆଉ ସେବା ଆପଣ ଯେତେବେଳେ ଦେଖିବେ, ଇଏ ହେଉଛନ୍ତି ପରସ୍ପରର ପରିପୂରକ। ଅର୍ଥାତ୍ ଜଣେ ଯଦି ସ୍ୱଚ୍ଛତା ନିଜର ଘରେ, ନିଜ ମନରେ, ନିଜ ପରିବେଶରେ ଏବଂ ନିଜର ଆଖପାଖରେ ଯେତେବେଳେ ସ୍ୱଚ୍ଛତା ରଖିବାକୁ ଚେଷ୍ଟା କରୁଛି, ତାହା ହିଁ ସେବାର ସର୍ବଶ୍ରେଷ୍ଠ ପରିଭାଷା। ଯଦି ଆମେ କାହା ପାଇଁ ସେବା, ସମାଜ ପାଇଁ, ଆମ ଦେଶ ପାଇଁ, ଆମ ମାଟି ପାଇଁ ଯଦି ଆମେ କିଛି ସେବା କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ସ୍ୱଚ୍ଛ କେମିତି ରଖିବା ତାହା ହିଁ ଚେଷ୍ଟା କରିବା ଦରକାର। ଦ୍ୱିତୀୟ ହେଲା, ଜଣଙ୍କର ଯଦି ସେବା ମନୋଭାବ ନଥିବ, ତାହେଲେ ତାକୁ ହୁଏତ ସ୍ୱଚ୍ଛତା ରଖିବା ପାଇଁ ଅସୁବିଧା ହେଇପାରେ। ତେଣୁ ସ୍ୱଚ୍ଛତା ଆଉ ସେବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନିଜେ ନିଜର ପରିପୂରକ।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟିଏ ଦିବସ ପାଳନ କରୁ, ସରକାର ସେଥିପାଇଁ ଏକ ଥିମ୍ର ପରିକଳ୍ପନା କରିଥାନ୍ତି। ଏଇ 2024ରେ ସରକାର ଯେଉଁ ଥିମ୍ ରଖିଛନ୍ତି, ତାହା ହେଉଛି ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା। କେତେ ସୁନ୍ଦର କଥାଟିଏ ଦେଖନ୍ତୁ, ସ୍ୱଭାବ ସହିତ ସଂସ୍କାରକୁ ଯୋଡ଼ିଛନ୍ତି ଆଉ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି। ଚାଲନ୍ତୁ ସେ ବିଷୟରେ ଆମର ଅତିଥିଙ୍କର ମତାମତ ବୁଝିନେବା। କ'ଣ କହିବେ ମ୍ୟାଡ଼ାମ୍?
ସ୍ୱଚ୍ଛତା ଆମେ ଆଗରୁ ଭାବୁଥିଲେ, ଯେଉଁଟାକୁ ସାଧାରଣ ଭାବରେ ସମସ୍ତେ ଭାବନ୍ତି ଯେ ସ୍ୱଚ୍ଛ ଅର୍ଥ ଆମର ଘରକୁ ଆମେ ପରିଷ୍କାର ରଖିବା, ଯାହାକି ଫିଜିକାଲ ବା କୌଣସି ଡିକ୍ଲଟର ଯେଉଁଟାକୁ ଆମେ କହୁ।
ନିଜର ଅଦରକାରୀ ବସ୍ତୁକୁ ବାହାର କରିଦେବା ଏବଂ କୌଣସି ଜାଗାରେ ଯେମିତି ଆମକୁ କିଛି ମଇଳା ଦେଖାଯିବ ନାହିଁ, ବର୍ଜ୍ୟବସ୍ତୁର ପରିଚାଳନା, ଏସବୁ ହେଉଛି ଆମର ଗୋଟେ ସ୍ୱଚ୍ଛତାର ଆମେ ଭାବୁଥିଲୁ ପରିଭାଷା। କିନ୍ତୁ ପ୍ରକୃତ ସ୍ୱଚ୍ଛତା ଆଜିର ଯେଉଁ ଥିମ୍ ଅଛି ବା ଏଇ ବର୍ଷର ଯେଉଁ ଥିମ୍ ଅଛି, ତାହା ହେଉଛି ଆମେ ଯେପର୍ଯ୍ୟନ୍ତ ନିଜର ମାନସିକ ସ୍ତରରେ ନିଜକୁ ସ୍ୱଚ୍ଛ ନ କରିଛେ ଏବଂ ନିଜର ସଂସ୍କାରରେ ଯେପର୍ଯ୍ୟନ୍ତ ଆମେ ସ୍ୱଚ୍ଛତା ଆଣିନେ, ସେମେ ଆମେ ନିଜକୁ ମାନେ ପୂର୍ଣ୍ଣ ଭାବରେ ସ୍ୱଚ୍ଛ ବୋଲି କହିପାରିବା ନାହିଁ। କାହିଁକି ନା ଆପଣଙ୍କର ଯେଉଁ ସେବା ମନୋଭାବ, ଯେଉଁ ସ୍ୱଚ୍ଛତା ହିଁ ସେବା, ସେଇଟା ଆପଣ କରିପାରିବେ ଯଦି ଆପଣଙ୍କର ମନ ମଧ୍ୟ ସ୍ୱଚ୍ଛ ଥିବ। ଧରନ୍ତୁ ଆମେ ନିଜର ପରିବାରଟାକୁ, ପରିବେଶକୁ ବହୁତ ପରିଷ୍କାର ରଖୁଛେ, କିନ୍ତୁ କୌଣସି ଲେପ୍ରୋସି ପେସେଣ୍ଟକୁ ଦେଖିଲେ ଯଦି ଆମ ମନରେ ଘୃଣାଭାବ ଆସୁଛି, ତାହେଲେ ମୁଁ କହିବିନି ଯେ ଆପଣଙ୍କ ମନ ଭିତରେ ସ୍ୱଚ୍ଛତା ଅଛି। କାରଣ ଆପଣଙ୍କ ମନରେ ସ୍ୱଚ୍ଛତା ରହିଲେ ଆପଣ ସମସ୍ତଙ୍କୁ ନିଜ ଭଳିଆ ଭାବିବେ ଏବଂ ନିଜ ପାଇଁ ଯାହା ଭଲ ଭାବୁଛନ୍ତି ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ କରିବେ। କେବଳ ସେତିକି ନୁହଁ, ଜଣେ ନାଗରିକ ହିସାବରେ ଯଦି ଆପଣ ନିଜର କର୍ତ୍ତବ୍ୟ କରିବାକୁ ଚାହୁଁଛନ୍ତି, ତେଣୁ ସ୍ୱଭାବରେ ସ୍ୱଚ୍ଛତା ସବୁଠାରୁ ପ୍ରଥମେ ଜରୁରୀ।
ସାର୍, ଆପଣ କ'ଣ ମତ ରଖିବେ?
ନାଇଁ, ସ୍ୱଭାବଟା ପରିବର୍ତ୍ତନ ନହେଲେ ମନ ଭିତରେ ସ୍ୱଚ୍ଛତା ଆସିବନି। ସ୍ୱଚ୍ଛତା ଆସିବାକୁ ହେଲେ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜିର ଯୁବପିଢ଼ି ଏ ଯେଉଁ ମୋବାଇଲ ଧରିକିରି ତାଙ୍କର ସବୁବେଳେ ସମୟ ବିତାଉଛନ୍ତି, ତାଦ୍ୱାରା ତାଙ୍କ ମନଟା ସବୁବେଳେ ସେ ମୋବାଇଲ ଭିତରେ ରହିଗଲା। କିନ୍ତୁ ଘରର ସଂସ୍କାର କେମିତି, ଆଗ କାଳରେ ଗୁରୁକୁଳ ଆଶ୍ରମ ଥିଲା, ଗୁରୁକୁଳ ଆଶ୍ରମରେ ପିଲାମାନେ ପାଠ ପଢ଼ୁଥିଲେ, ମାତା ପିତାଙ୍କୁ ପ୍ରଣାମ କରୁଥିଲେ। ସେଇ ସଂସ୍କାରଟା ଆଣିବାକୁ ହେଲେ ସ୍ୱଭାବକୁ ପିଲାମାନଙ୍କୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ସ୍ୱଭାବ ଯଦି ପରିବର୍ତ୍ତନ ନହେଲା, ଆପଣ ଦେଖନ୍ତୁ, ଗୋଟେ ମନ ଭିତରେ ଗୋଟେ ସ୍ୱଭାବ ଯଦି ତା'ର ଦେଶଭକ୍ତି ନ ଆସିବ, ମୋଦିଙ୍କର ପୁରା ଦେଶଭକ୍ତି ଥିବା ଯୋଗୁଁ ସିଏ ପରିବର୍ତ୍ତନ କରିବା ପାଇଁ ସ୍ୱଚ୍ଛତା ହିଁ ସେବା କରିକି ତାକୁ 10 ବର୍ଷ ଭିତରେ ଆପଣ ଜାଣିଥିବେ, ପୃଥିବୀରେ ସମସ୍ତେ ଅଧିକାଂଶ ଲୋକ ଝାଡ଼ୁ ଧରିଲେ, ଝାଡ଼ୁ ଧରିକି ସଫେଇ କାମ କଲେ। ସଫେଇ କାମ ଯଦି ନ କରିବେ, ଯଦି ପରିବେଶ ସୁସ୍ଥ ନ ରହିବ,
ଦେଶ ଆଗକୁ ଯାଇପାରିବ ନାହିଁ।
ଲୋକଙ୍କର ଯେଉଁ ମାନେ ଯେଉଁଟା ଆପଣ ସ୍ୱାସ୍ଥ୍ୟଟା ବି ଖରାପ ହେଇଯିବ। ଯଦି ପରିବେଶଟା ଖରାପ ଥିବ, ଆପଣ ଅଳିଆ ଆବର୍ଜନା ଭିତରେ ରହୁଥିବେ, ତାହେଲେ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁ ଦେଖନ୍ତୁ, ଆପଣ ଯେଉଁ ପାଇଖାନା ଯୋଜନା କରିଛନ୍ତି, ଆମର କେନ୍ଦ୍ର ସରକାର ପାଇଖାନା ଯୋଜନା କରିବା ଦ୍ୱାରା ପ୍ରତି ଘରେ ଘରେ ପାଇଖାନା ଦରକାର ଅଛି। ନହେଲେ କ'ଣ କରୁଥିଲେ, ଆମର ଗାଁ ଗହଳିରେ ମୁଁ ଦେଖିଛି ସମସ୍ତେ ଯାଇକି ବନ୍ଧ ହୁଡ଼ାରେ ତାଙ୍କର ମଳତ୍ୟାଗ କରୁଥିଲେ। ତାଦ୍ୱାରା ସେଇ ଯେଉଁ ମଳଟା ପାଣି ବନ୍ଧ ଭିତରକୁ ଗଲା, ପାଣି ମଇଳା ହେଲା, ସେଇ ପାଣି ଗାଧେଇଲେ। ତେଣୁ ମୋଦିଙ୍କର ଯୋଜନା ପ୍ରତି ଘରେ ଘରେ ଶୌଚାଳୟ ତିଆରି ହେବ।
50,000 ଗାଁ ଅଛି ଆମର, ଯଦି ସେଥିରେ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ଆଉ ସେଥିରୁ 44,000 ଗାଁରେ 100% ସଫଳତା ସରକାରଙ୍କୁ ମିଳିସାରିଛି ଏବଂ ବାକି ଯେଉଁ ଗାଁ ଗୁଡ଼ିକ ସେଟା କେତେ ଦିନ କିଛି ଟାର୍ଗେଟ ରଖିଛନ୍ତି କି ସରକାର ଯେ ଏତିକି ଦିନ ଭିତରେ ସେସବୁକୁ ମଧ୍ୟ ମାନେ ବାହାରେ ଶୌଚମୁକ୍ତ ଗାଁ ହିସାବରେ ଘୋଷଣା କରାଯିବ, ସେଭଳି କିଛି ଯୋଜନା ଅଛି କି?
ଦେଖନ୍ତୁ, ସ୍ୱଭାବର ପରିବର୍ତ୍ତନ ଦରକାର। ଶୌଚାଳୟ ଥିଲେ ବି ଲୋକେ ଯାଉଛନ୍ତି ବାହାରକୁ ତାଙ୍କର ମଳତ୍ୟାଗ କରିବାକୁ। ତାଙ୍କ ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ଆମର ମୁଁ ସ୍ୱଚ୍ଛ ଭାରତ ଅଭିଯାନ ହିସାବରେ ମୁଁ ଗାଁ ଗାଁ ବୁଲୁଛି। ମୋର କହିବା ଉଦ୍ଦେଶ୍ୟ, ସରକାର ତ ଯୋଜନା କରିଛନ୍ତି କେମିତି ଲୋକଙ୍କ ସଚେତନ କରାଇବେ, ଆମେ ବି ଗାଁ ଗାଁ ଯାଇ ସଚେତନ କରାଉଛୁ। ମୁଁ ଭାବୁଛି ଆଉ ଗୋଟେ 2 ବର୍ଷ ଭିତରେ ଓଡ଼ିଶାରେ କୌଣସି ଜାଗାରେ ବି ଆଉ ବାହାରେ ମଳତ୍ୟାଗ ଲୋକେ କରିବେ ନାହିଁ।
ଯୋଜନା କାର୍ଯ୍ୟକାରୀ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମର ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ତା ସହିତ ସ୍ୱାସ୍ଥ୍ୟକୁ କିଭଳି ଭାବରେ ଯୋଡ଼ା ହେଇଛି, ତା କେମିତି ଜଡ଼ିତ?
ଯୋଜନା କାର୍ଯ୍ୟକାରୀ ହେବ।
ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାରଣ ଆପଣ ଜାଣିଥିବେ ଶିଶୁ ମୃତ୍ୟୁହାର ଯେଉଁଟାକି ଆମର ବହୁତ ଅଧିକା ଥିଲା, କିନ୍ତୁ ଏ ସ୍ୱଚ୍ଛତା ଯୋଗୁଁ, ଖାଲି ଗୋଟେ ସାଧାରଣ ସ୍ୱଚ୍ଛତା କହିବି, ହ୍ୟାଣ୍ଡ ହାଇଜିନ୍, ଯେଉଁଟାକି କୋଭିଡ଼-19 ଆମେ ସମସ୍ତେ ନିଜ ହାତକୁ କିପରି ପରିଷ୍କାର ରଖିବା। ମାଆମାନେ ଯେତେବେଳେ ନିଜ ଛୁଆର ଖାଦ୍ୟ ବନାଉଛନ୍ତି, ଖାଲି ହାତକୁ ଯଦି ପରିଷ୍କାର କରିବେ, ଛୁଆର ଯେଉଁ ଝାଡ଼ା ବାନ୍ତି ରୋଗ ତାହା ନିଶ୍ଚିତ ଭାବରେ ବହୁତ କମ୍ ହେଇଗଲା।
ସେ ପ୍ରଶ୍ନକୁ ମୁଁ ପରେ ଆସିବି, କିନ୍ତୁ କଥା ହେଉଛି ଯେ ସ୍ୱାସ୍ଥ୍ୟ କହିଲେ କେବଳ ଶିଶୁ ମୃତ୍ୟୁ ହାର ବା ମାଆର କଥା ତ ଆସୁନି, ସମସ୍ତଙ୍କ ସାଧାରଣ ଜନତାଙ୍କ କଥା ଆସୁଛି। ସ୍ୱଚ୍ଛତା ଆରମ୍ଭ ହୋଇଥିଲା ଝାଡ଼ୁ ଧରି ପରିଷ୍କାର କରିବା, ପରିବେଶକୁ ସୁରକ୍ଷା ମାନେ ଆବର୍ଜନା ମୁକ୍ତ ରଖିବା, କିନ୍ତୁ ସ୍ୱାସ୍ଥ୍ୟ କିଭଳି ଭାବରେ ଜଡ଼ିତ ହେଲା?
କହୁଛି, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଯେତେବେଳେ ଆମେ ସ୍ୱାସ୍ଥ୍ୟ ଅର୍ଥ ଆମେ ଯାହା ବୁଝୁ, ଯାହା ବି WHO ବି କହିଛି, ଆମର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଏବଂ ଆମର ଯେଉଁ ସୋସିଆଲ ହେଲ୍ଥ ବା ଯାହାକୁ ଆମେ କହୁ ସାମାଜିକ ସ୍ୱାସ୍ଥ୍ୟ, ତିନୋଟି ମିଶିଲେ ଆମର କମ୍ପ୍ଲିଟ୍ ଭାବରେ ସ୍ୱାସ୍ଥ୍ୟ।
ଆପଣ ଦେଖନ୍ତୁ, ଯେତେବେଳେ ଯେକୌଣସି ସ୍ୱାସ୍ଥ୍ୟଗତ ଆପଣ ଯଦି ସମସ୍ୟା ଦେଖିବେ, ତାହା ସବୁବେଳେ ମଣିଷର ଭିତରୁ ହୁଏତ ଜେନେଟିକ୍ ଡିଜିଜ୍ ଆମର କମ୍, କିନ୍ତୁ ମାକ୍ସିମମ୍ ବା ସବୁଠାରୁ ଅଧିକା ଆମେ ଆସୁ ପରିବେଶ ଜନିତ ରୋଗ। ସେଇ ପରିବେଶ, ସେଟା ପ୍ରଦୂଷଣ ହେଉ ବା କୌଣସି ପ୍ରକାର ସଂକ୍ରମଣ ହେଉ ବା କୌଣସି ପ୍ରକାର ଭେକ୍ଟର ବର୍ନ ଡିଜିଜ୍ ଯେଉଁଟାକୁ ଆମେ କହୁ। ଧର ଗୋଟେ ମୁଁ ଉଦାହରଣ ଦେଉଛି, ଡେଙ୍ଗୁ। ଯଦି ଆପଣ ପରିବେଶ ପରିଷ୍କାର ରଖିବେ, ଡେଙ୍ଗୁକୁ ଯେଉଁ ମଶା କରୁଛି ସେ ମଶା ଆଉ ଜନ୍ମ ନେଇପାରିବ ନାହିଁ। ଯେମିତି ମ୍ୟାଲେରିଆ ଆମର ଆଗରୁ ଥିଲା, ବହୁତ ଥିଲା, ଯେଉଁଟାକି ଏବେ ବହୁତ କମିଯାଇଛି। ତାର ମୁଖ୍ୟ କାରଣ ଥିଲା ପରିବେଶ ପ୍ରଦୂଷଣ ବା ପରିବେଶ ଠିକ୍ ରହୁନଥିଲା, ବା ନିଜେ ଯେଉଁ ପ୍ରତିଦିନ ରାତିରେ ଶୋଇଲା ବେଳେ ଗୋଟେ ମଶାରୀ ବ୍ୟବହାର କରିବା ମଧ୍ୟ ଗୋଟେ ସ୍ୱଚ୍ଛତାର ଗୋଟିଏ ପରିଚାୟକ। ତେଣୁ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ତାକୁ ଅଲଗା ବି ଆମେ କେବେ ଭାବିନାହୁଁ। ଏବଂ ମୁଁ ସେଇଥିପାଇଁ କାହିଁକି ମୁଁ ଡାଇରିଆଲ ଡିଜିଜ୍ କହିଲି, ଆପଣଙ୍କ ମନେ ଥିବ ବହୁତ ଆଗରୁ କଲେରା ଆମର ବହୁତ କମନ୍ ହେଉଥିଲା, କିନ୍ତୁ ଯେବେଠୁ ଆମେ ପାଣି ଫୁଟେଇ ପିଇଲୁ ବା ପାଣି ପରିଷ୍କାର, ଯାହାକି ଏଗେନ୍ ସ୍ୱଚ୍ଛତାର ଗୋଟିଏ ଉଦାହରଣ, ତା ପରଠୁ ଆମର କଲେରା ସଂକ୍ରମଣ ବା କଲେରା ଜନିତ ରୋଗ ବହୁତ କମିଗଲା। କାରଣ ପୁରୀରେ ଗୋଟେ ଆମର କଲେରା ହସ୍ପିଟାଲ ହେଉଥିଲା। ତେଣୁ ପାଣି ହେଉ, ପବନ ହେଉ, ଖାଦ୍ୟ ହେଉ, ସବୁଥିରେ ସ୍ୱଚ୍ଛତା ରଖିଲେ ହିଁ ଆମେ ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ସମସ୍ୟାରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ଏବଂ ତାହା ଆମେ ଦେଖି ଆସୁଛେ। ଆମର ଯାହା ବି ଏବେ ସ୍ୱାସ୍ଥ୍ୟର ଖୁବ୍ ସୁନ୍ଦର ଯେଉଁ ଆମର ମାପକାଠି ଏବେ ଆସିଛି, ତାହା ତା ମଧ୍ୟରେ ସ୍ୱଚ୍ଛତାର ମଧ୍ୟ ଗୋଟିଏ ବଡ଼ ରୋଲ୍ ରହିଛି ବା ଭୂମିକା ରହିଛି।
ଦେଖନ୍ତୁ, ସ୍ୱଚ୍ଛତା ଏକ ଚିନ୍ତାଧାରା ଏବଂ ସ୍ୱାସ୍ଥ୍ୟ ଏକ ବିଭାଗ। ସେଇ ବିଭାଗ ଅଧୀନରେ ଆସୁଛି। ପ୍ରତିବର୍ଷ 2014 ପରେ 2022ରେ ମୁଖ୍ୟତଃ ତାହା ବର୍ଷକୁ 70,000 ଶିଶୁଙ୍କର ମୃତ୍ୟୁ ହାରକୁ ରୋକାଯାଇପାରୁଛି। କିନ୍ତୁ ଶିଶୁ ମୃତ୍ୟୁ ହାରକୁ ଏ ସ୍ୱଚ୍ଛତା ସହିତ କିଭଳି ଯୋଡ଼ା ହେଇଛି? ମାନେ ଆମେ ତ କେବଳ ସହରାଞ୍ଚଳରେ ଜାଣିପାରିବା ଯେ ସାନିଟାଇଜେସନ୍ ବା ସେଇ ଟର୍ମ ସହିତ ଆମେ ଆକ୍ୱେଣ୍ଟେଡ୍, କିନ୍ତୁ ଗାଁ ଗହଳରେ ଲୋକମାନେ ବି କେମିତି ଜାଣିବେ? କାହିଁକି ଏ କଥାଟି ଯୋଡ଼ା ହେଲା ସ୍ୱଚ୍ଛତା ସହିତ?
ସ୍ୱଚ୍ଛତା ଯେତେବେଳେ ଆମେ ପିଲାଦିନୁ ପାଠ ମେଡ଼ିକାଲ ଯେତେବେଳେ ପଢ଼ିଲୁ, ଆମକୁ ପ୍ରଥମ ପାଠ ଶିଖା ହେଇଥିଲା ବେସିକ୍ ହାଇଜିନ୍, ଯେଉଁଟାକୁ ଆମେ କହୁ ବା ସାନିଟେସନ୍ ଆପଣ ଯାହାକୁ କହନ୍ତି, ତାହା ହିଁ ଛୁଆମାନଙ୍କର ଯେଉଁ ପ୍ରଥମେ ଆଗରୁ ଆପଣ ଦେଖିଥିବେ ଛୁଆମାନଙ୍କର ମୃତ୍ୟୁହାର ବହୁତ ଅଧିକା ହେଉଥିଲା ନିଓନାଟାଲ ସେପ୍ସିସ୍, ମାନେ ଛୁଆର ଯେଉଁ ଅମ୍ବିଲିକାଲ କର୍ଡ଼କୁ ଯଦି ଆମେ ଠିକ୍ ଭାବରେ ସଫା କରୁନଥିଲୁ, ଛୋଟ ଏକଦମ ଜନ୍ମ ହେଲା ଛୁଆର ସଫାଠୁ ଆରମ୍ଭ କରିବା, ତାକୁ ପରିଷ୍କାର ରଖିବାଠୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ତାର ଖାଦ୍ୟ, ତାର ଯେଉଁ ସମଗ୍ର ଯେଉଁ ପୁରା ସ୍ପେକ୍ଟ୍ରମ୍ ଯେଉଁ ଅଛି, ତାକୁ ଆମେ ସ୍ୱଚ୍ଛତା ସହିତ ବହୁତ ଭାବରେ ତାର କାରଣ ରହୁଛି। ଗୋଟେ ଉଦାହରଣ ହେଲା ଯେମିତି ଡାଇରିଆ। ଦ୍ୱିତୀୟ ଉଦାହରଣ ହେଲା ଆପଣ ଦେଖିଥିବେ ପିଲାମାନଙ୍କର ଗୋଟେ ନିମୋନିଆ ରୋଗ, ତା ପାଇଁ ମଧ୍ୟ ହାଇଜିନ୍ ଦରକାର। ତ ମାନେ ଆମେ ଏତେ ଭାବରେ ପଢ଼ି ଆସିଛୁ ଯେ ହାଇଜିନ୍ ଆଉ ସ୍ୱାସ୍ଥ୍ୟ ବା ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ ଏତେ ଭାବରେ ଜଡ଼ିତ। ଆମେ ମାନେ ଗୋଟେ ଡାକ୍ତର ଯେତେବେଳେ ଓଟିକୁ ଯାଉଛି ବା ଅପରେସନ୍ ଥିଏଟରକୁ ଯାଉଛି, ପ୍ରଥମ ଜିନିଷ ସେମାନେ ଦେଖନ୍ତି ସ୍ୱଚ୍ଛତା, ସାନିଟେସନ୍। କାରଣ ଇନଫେକ୍ସନ୍ ବା ଯେଉଁ ସଂକ୍ରମଣର ପ୍ରଧାନ କାରଣ ହେଉଛି ଯଦି ପରିଷ୍କାର ନାହିଁ ବା ପରିଚ୍ଛନ୍ନ ନାହିଁ। ତେଣୁ ଆମେ ପିଲାଟି ଦିନରୁ ବା ମେଡ଼ିକାଲ ସାଇନ୍ସ ହେଉ ବା ସ୍ୱାସ୍ଥ୍ୟ ହେଉ, ତା ସହିତ ସ୍ୱଚ୍ଛତା ପ୍ରଥମରୁ ହିଁ ରହି ଆସିଛି।
ମ୍ୟାଡ଼ାମ୍, ଏଠି ଛୋଟିଆ କଥାଟିଏ ମନକୁ ଆସୁଛି ଯେ ପ୍ରାଣୀ ଜଗତରେ ସବୁଠୁ ଅସହାୟ ଯଦି ତାହେଲେ ପ୍ରଥମେ କହିବା ଯେ ମଣିଷ ଶିଶୁ, ସେ ଡିପେଣ୍ଡେଣ୍ଟ, ଫୁଲି ଡିପେଣ୍ଡେଣ୍ଟ ଅନ୍ୟମାନଙ୍କ ଉପରେ। ତେଣୁ ତାର ଯେଉଁ ସ୍ୱଚ୍ଛତା କଥା ବା ତାର ମୃତ୍ୟୁହାର ରୋକିବା ପାଇଁ ସବୁଠୁ ପ୍ରଥମେ କିଏ ସ୍ୱଚ୍ଛତା ଅବଲମ୍ବନ କରିବ? ମା ନା ଡକ୍ଟର ନା ନର୍ସ ମାନେ ନା ଆଉ ପରିବାରର ଅନ୍ୟମାନେ, କିଏ ସ୍ୱଚ୍ଛତା ଅବଲମ୍ବନ କରିବେ?
ଏବେ ତ ଆମେ ଯେହେତୁ ଛୁଆମାନଙ୍କର ଡେଲିଭରି ଇନଷ୍ଟିଟ୍ୟୁସନାଲ ଡେଲିଭରି ଏବଂ ଆପଣ ଜାଣିଥିବେ ଓଡ଼ିଶା ଗୋଟେ ଲିଡ଼ିଂ ଷ୍ଟେଟ୍ ଆମର ହସ୍ପିଟାଲରେ ଯେଉଁ ଡେଲିଭରି ହେଉଛି। ତେଣୁ ଡେଲିଭରି ପରେ ଏଇଟା ସ୍ୱଚ୍ଛତା ଗୋଟେ ଯେମିତି ଆପଣ ଆମେ କାହିଁକି ୟାକୁ ମୁଭମେଣ୍ଟ କଲେ, କାରଣ ସ୍ୱଚ୍ଛତା ଜଣେ ମଣିଷ କରିପାରିବ ନାହିଁ, ଏଇଟା ଗୋଟେ ଟିମ୍ ୱାର୍କ ବା ଗୋଟେ ସମସ୍ତେ ମିଶିକି କରିବେ। ତେଣୁ ଆପଣ ଯେମିତି ଠିକ୍ ଭାବରେ କହିଲେ, ଗୋଟେ ଶିଶୁ ହେଉଛି ଅସହାୟ ଏବଂ ସେ ଡିପେଣ୍ଡେଣ୍ଟ, ସେ ନିଜର ଭଲମନ୍ଦ କିଛି ଜାଣିନି ଯେପର୍ଯ୍ୟନ୍ତ କି ତା ନିଜର ଚିନ୍ତାଧାରା ଆସିନି। ତେଣୁ ଏଇଠି ମୁଁ କହିବି ଯେଉଁମାନେ ଡେଲିଭରି କରାଉଛନ୍ତି ସେଇ ଟିମ୍, ମା ତ ହୁଏତ ସାଙ୍ଗେ ସାଙ୍ଗେ ଡେଲିଭରି କରିଛି, ସେ ନେଇପାରେ ନ ନେଇପାରେ, ଏବଂ କେୟାର ଗିଭର ବା ପରିବାରର ସମସ୍ତେ, ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇଟା ଗୋଟେ ସାମଗ୍ରିକ ଦାୟିତ୍ୱ, ଖାଲି ମା କିମ୍ବା କେୟାର ଗିଭର କିମ୍ବା ନର୍ସ ନୁହଁ। ମୁଁ ଭାବେ ଏଇଟା ଗୋଟେ ସାମଗ୍ରିକ ଦାୟିତ୍ୱ, ବାପାମାନଙ୍କର ବି ମଧ୍ୟ ବହୁତ ଭୂମିକା ରହିଛି।
ଦର୍ଶକ ବନ୍ଧୁ, କେତୋଟି ଖୁବ୍ ଭଲ କଥା ସାମ୍ନାକୁ ଆସିଛି, ତଥ୍ୟ ସାମ୍ନାକୁ ଆସିଛି। ଏଠି ଯେମିତି ମ୍ୟାଡ଼ାମ୍ କହିଲେ ଯେ ଆମର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ, ଏ ତିନୋଟି ସ୍ୱାସ୍ଥ୍ୟ ଉପରେ ଆମେ ଗୁରୁତ୍ୱ ଦେବା। ଏ ତିନୋଟି ଯାକ ସ୍ୱାସ୍ଥ୍ୟର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ଏବଂ କେବଳ ଜଣେ ସଚେତନ ହେଲେ ଚଳିବନି, ସମସ୍ତେ ସଚେତନ ହେବା, କିନ୍ତୁ ପଦକ୍ଷେପ ନେଲା ବେଳେ ସେଇଟା ସଂଘବଦ୍ଧ ଭାବରେ ପଦକ୍ଷେପ ନେବା, ତାହେଲେ ଯୋଜନାଟି ସାକାର ହୋଇପାରିବ। ଏବଂ ସାର୍ ମଧ୍ୟ କହିଲେ ଯେ ଗାଁ ଗାଁରେ ସେମାନେ ଯାଇ ସଚେତନ କରୁଛନ୍ତି, ପ୍ରତ୍ୟେକ ଲୋକ ସହିତ ମିଶୁଛନ୍ତି ଏବଂ ତାଙ୍କୁ ପରିମଳ ବିଷୟରେ ସୂଚନା ଦେଉଛନ୍ତି ଏବଂ କିଭଳି ପରିବେଶକୁ ସୁରକ୍ଷିତ ରଖିବେ ସେ ବିଷୟରେ ମଧ୍ୟ ସଚେତନ କରାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଜକୁ ପ୍ରଥମେ ସଚେତନ ହେବାକୁ ପଡ଼ିବ, ତାପରେ ଆପଣ ସମାଜକୁ ସଚେତନ କରିବେ। ଏଠି ଆଉ ଗୋଟିଏ କଥା ଆସୁଛି ସାର୍, ମୁଁ ଆପଣଙ୍କୁ ପଚାରିବି ଯେ ମାଆଙ୍କ ନାଁରେ ଯେଉଁ ଗଛଟି ସ୍ଲୋଗାନ ଚାଲିଛି ଏବଂ ଏହାକୁ ମଧ୍ୟ ସ୍ୱଚ୍ଛତା ହିଁ ସେବାର ପରିସରଭୁକ୍ତ କରାଯାଇଛି ଆଉ ସେଥିପାଇଁ ଅନେକ ଗଛ ମଧ୍ୟ ଲଗାହେଉଛି, ଯୋଜନାଟି ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ଏ ଯୋଜନା ଲାଗୁ କଲେ। ତେଣୁ ସମସ୍ତେ ଗୋଟେ ଗଛ ଲଗାଇବା ପାଇଁ ତତ୍ପର ହେଉଛନ୍ତି। ମା ପାଇଁ ଗଛ, ତା ସହିତ ଯେଉଁ ଏଇ ଯୋଜନାଟା ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ପୁରା ଆଗେଇ ଚାଲିଛି। ସେ ତ ପ୍ରାୟ 2 ମାସ ତଳୁ ଆରମ୍ଭ କଲେଣି। ସେ କହିଛନ୍ତି କଣ୍ଟିନ୍ୟୁ ଏ ପ୍ରୋସେସ୍ ରହୁ, ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା କ'ଣ ହେବ? ଜଳବାୟୁର ପରିବର୍ତ୍ତନ ହେବନି। ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, କେଉଁଠି ତ ପାହାଡ଼ ଖସିଗଲାଣି, ଜଳବାୟୁର ଯଦି ଠିକ୍ ଭାବେ ରହିବ ନାହିଁ ଗଛ ନ ଲଗାଇବା ଦ୍ୱାରା, ତାହେଲେ ଆଗକୁ ଯେଉଁ ଅବସ୍ଥା ହେବ ତାକୁ ସଚେତନ କରିବା ପାଇଁ ବା ତାକୁ ଠିକ୍ ଢଙ୍ଗରେ ପୃଥିବୀ ପୃଷ୍ଠରେ ଲୋକ ଠିକ୍ ଢଙ୍ଗରେ ରୁହନ୍ତୁ। ଜଳବାୟୁର ଯେଉଁ ପରିବର୍ତ୍ତନ ଆସୁଛି, ଗଛ ଲଗାଇବା ଦ୍ୱାରା ସେ ପରିବର୍ତ୍ତନର ସନ୍ତୁଳିତ ହେବ। ସରକାରୀ ସ୍ତରରେ ବି ଗଛ ଯୋଗାଇବା ପାଇଁ ଆମର ଜଙ୍ଗଲ ବିଭାଗକୁ, ବନ ବିଭାଗକୁ କୁହାଯାଇଛି। ସେ ବହୁତ ପରିମାଣରେ ଗଛ ଯୋଗାଉଛନ୍ତି।
କେଉଁ କେଉଁ ଜାଗାରେ ଗଛ ଲଗା ହେଉଛି?
ଦେଖନ୍ତୁ, ଗଛ କେଉଁଠି ପାର୍କରେ ଲଗାଉଛନ୍ତି, କେଉଁଠି ତାଙ୍କ ଘର ପଛରେ ଲଗାଉଛନ୍ତି, କିଏ ମାନେ ଆପଣଙ୍କର ଯେଉଁ ନଦୀର ତଟରେ ଲଗାଉଛନ୍ତି, ଯାହାଦ୍ୱାରା ନଦୀର ଆଉ ଆଗକୁ ନ ଆସିବ। ସେଇ ଲାଇନରେ ଗଛ ରହିଲେ ବି ନଦୀ ଆଉ ଆଗକୁ ଆସିବନି, ସେଠି ଠିକ୍ ଢଙ୍ଗରେ ଗଛ ଲଗାଉଛନ୍ତି। ସବୁ ଜାଗାରେ ଗଛ ଲଗାଉଛନ୍ତି।
ଦର୍ଶକ ବନ୍ଧୁ, ସରକାର ଯୋଜନାକୁ ଫଳବତୀ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣମାନେ କେବଳ ଏହାକୁ ଦେଖି ଶୁଣି କାର୍ଯ୍ୟରେ ଲଗାଇଲେ ହେଲା। ତେଣୁ ଏବେ ଆମେ ଯେଉଁ ଥିମ୍ ଗୀତଟି ଶୁଣିବା, ସ୍ୱଚ୍ଛମେବ ଜୟତେ, ଚାଲନ୍ତୁ ଦେଖିନେବା।
घर साफ है और बाहर भी है, स्वच्छता के रास्ते पे आगे ही बढ़े, आगे ही बढ़े।
गांव, गली, मोहल्ले, शहर सभी में स्वच्छता का त्योहार करें।
स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते।
स्वच्छमेव जयते। इरादे हैं, देश से वादे हैं, हर कर्मी साथी बिन सपन ये आधे हैं।
स्वच्छता के महानायक का, स्वच्छता के हर प्रहरी का आभार करे, आभार करे। स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते। अलग अलग स्वच्छता के नियमों को अपनाए, ये जन जन को सिखलाए और आने वाली पीढ़ी पे इस बात की जिम्मेदारी है।
और इस जिम्मेदारी में हम सबकी भागीदारी है। इसे पीढ़ी दर पीढ़ी निभाना है।
स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते। ये ज्ञान भी है, अभियान भी है, भारत का ये सम्मान भी है। स्वच्छता का ध्वज लहराया, इसे लहरा के बस जाना है।
ना थकना, ना रुक जाना है और बाकी जो है संदेश ये ही।
इसे धर्म समझ अपनाना है, स्वच्छता स्वभाव अपनाना है,
इसे संस्कार में लाना है।
स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते, स्वच्छमेव जयते।
ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ପ୍ରଥମେ ଚିନ୍ତାଧାରାଟିଏ ମନକୁ ଆସେ, ତାକୁ ପରିକଳ୍ପିତ ରୂପ ଦେବା ପାଇଁ ଆମର ଯୋଜନାମାନ କରାଯାଏ ଏବଂ ସେ ଯୋଜନାକୁ ସାକାର କରିବା ପାଇଁ ପଦକ୍ଷେପ ନିଆଯାଏ। ଭାବନ୍ତୁ ତ, 10 ବର୍ଷ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ହାତରେ ଝାଡ଼ୁ ଧରି ବାହାରିଥିଲେ, ସେତେବେଳେ କ'ଣ ସ୍ୱାସ୍ଥ୍ୟ ଆହୁରି ପରିବେଶ ସୁରକ୍ଷା, ଗଛ ଲଗାଇବା ଚିନ୍ତାଧାରା ଏସବୁ କ'ଣ ଆସିଥିଲା? ଧୀରେ ଧୀରେ ଯୋଡ଼ି ହେଇଗଲା ଏବଂ ଦର୍ଶକ ମଧ୍ୟ ତା ସହିତ ଜନସାଧାରଣ ମଧ୍ୟ ସେଥିସହିତ ଜଡ଼ିତ ହେଲେ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟ ସେବା ଯେଉଁ ଅଛି, ସେଥିରେ ଯାହା ବର୍ଜ୍ୟବସ୍ତୁ ଆସୁଛି, ଯାହା ବାହାରୁଛି, ତାହାର ପରିଚାଳନା କିଭଳି କରାଯାଉଛି?
ଆମର ଗୋଟେ
ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଟା ଆମେ କହୁଛେ।
ଆମର ବାୟୋମେଡ଼ିକାଲ ୱେଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଟା ସାଧାରଣ ବର୍ଜ୍ୟବସ୍ତୁ ଠାରୁ ଟିକେ ଅଲଗା, କାରଣ ସେଥିରେ ସଂକ୍ରମଣ ହେବାର ବା ଅନ୍ୟ କୌଣସି ପ୍ରକାର ଥାଇପାରେ, ଯେଉଁ ରିସ୍କ ଥାଇପାରେ। ତେଣୁ ଆମ ହସ୍ପିଟାଲରୁ ବାହାରୁଥିବା ବା ସ୍ୱାସ୍ଥ୍ୟ ଫ୍ୟାସିଲିଟିରୁ ଯେଉଁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମର ଗୋଟେ ବର୍ଜ୍ୟବସ୍ତୁ ପରିଚାଳନା ରୁଲ୍ ଅଛି, ଯାହାକି ଆମର Odisha State Pollution Control Board ବହୁତ ଆଗରୁ ଆମର ବର୍ଜ୍ୟବସ୍ତୁକୁ କିପରି ଭାବରେ ସେଗ୍ରିଗେଟ୍ କରାଯିବ। ଆପଣମାନେ କୌଣସି ହସ୍ପିଟାଲ ଗଲେ ଦେଖିଥିବେ ତିନି ପ୍ରକାର କଲର ବାଲ୍ଟି ବା ଡଷ୍ଟବିନ୍ ଥାଏ। ସୋ ୱେଷ୍ଟ ହିସାବରେ ସେଇ ଅନୁରୂପ ବାଲ୍ଟିରେ ବା ସେଇ ଡଷ୍ଟବିନ୍ରେ ରଖାଯାଏ ଏବଂ ତା ପାଇଁ ଗୋଟିଏ ଅନୁଷ୍ଠାନ ମଧ୍ୟ ଆମର ସବୁ ଅଛନ୍ତି, ଯେଉଁମାନେ ସେଇଟାକୁ କଲେକ୍ଟ କରିବେ, ତାକୁ ସାନିଟାଇଜ୍ କରିବେ। ସୋ ପୁରା ସାଇକଲ୍ ଯେଉଁ ସର୍କଲଟା ପୁରା ଅଛି, ବର୍ଜ୍ୟବସ୍ତୁ ଯେଉଁଠୁ ଉତ୍ପାଦନ ହେଉଛି ବା ଯେଉଁଠୁ ଆରମ୍ଭ ହେଉଛି ସେଇଠୁ ଏବଂ ତାର ପୁରା ସମ୍ପୂର୍ଣ୍ଣ ସଂଶୋଧନ ପାଇଁ ବା ସମ୍ପୂର୍ଣ୍ଣ ବିଶୁଦ୍ଧିକରଣ ପାଇଁ ପୁରା ଗୋଟେ ସିଷ୍ଟମ ରହିଛି।
ଯୋଜନା ସବୁ କାର୍ଯ୍ୟକାରୀ ଦୁଇଟି ସ୍ତରରେ କରାଯାଏ। ୱାଇଡଲି ଯଦି ଦେଖିବା ତାହେଲେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ। ସହରାଞ୍ଚଳରେ ଯାହା ବି ଯୋଜନା ହେଉଛି ତା ଜାଣିବା ପାଇଁ ଲୋକଙ୍କ ପାଖରେ ସାଧନ ଅଛି, ବିଭିନ୍ନ ମୋବାଇଲ ଅଛି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଅଛି, ସେମାନେ ଆଭେଲ୍ କରିପାରିବେ କ'ଣ କ'ଣ ଯୋଜନା ହେଉଛି। ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ ପଦକ୍ଷେପ ସବୁ ନିଆଯାଉଛି, ସହରାଞ୍ଚଳରେ ମୋଟାମୋଟି 100% ଲୋକ ଜାଣିବେ, କିନ୍ତୁ ଗ୍ରାମାଞ୍ଚଳ ପାଇଁ ଆପଣମାନେ କି ପଦକ୍ଷେପ ନେଉଛନ୍ତି? ଗ୍ରାମାଞ୍ଚଳର ଲୋକ କିଭଳି ଭାବରେ ଜାଣିବେ?
ନାଇଁ, ଦେଖନ୍ତୁ, ସହରାଞ୍ଚଳ ଲୋକ ଜାଣୁଛନ୍ତି, ଗ୍ରାମାଞ୍ଚଳର ଲୋକ ବି ଏବେ ଧୀରେ ଧୀରେ ଜାଣି ସାରିଲେଣି। ମୁଁ ଆପଣଙ୍କୁ କହିଲି, ମୁଁ ଯାଇକି ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଆମର ପୁରା ମଣ୍ଡଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତି ଗାଁ ଗାଁ ଘରେ ଘରେ ଯାଇକି ପ୍ରଚାର କରୁଛନ୍ତି ଯେ ଭାଇ, ସ୍ୱଚ୍ଛତା ହିଁ ଆମର ସମ୍ପଦ। ଆଜି ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଆପଣଙ୍କୁ ପରିବେଶକୁ ଠିକ୍ କରିବାକୁ ପଡ଼ିବ। ଘରରେ ଯେମିତି ଆପଣ ପ୍ରତିଦିନ ଓଳଉଛନ୍ତି, ବାହାର ରାସ୍ତା ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ଆପଣଙ୍କର ମଳତ୍ୟାଗ ନିଜ ପାଇଖାନା ଯେଉଁ ତିଆରି କରିଛନ୍ତି, ମୋଦିଙ୍କ ଦ୍ୱାରା ଯେଉଁ ପାଇଖାନା ତିଆରି ହେଉଛି ପ୍ରତି ଘରେ, ସେଇଟା ବ୍ୟବହାର କରିବାକୁ ପଡ଼ିବ। ଆପଣ ବାହାରେ ଯାଇକି ମଳତ୍ୟାଗ ନ କରନ୍ତୁ। ଇଏ ଯେଉଁ ଜନସଚେତନ କରିବା ପାଇଁ ସରକାର ତ ବିଭିନ୍ନ ପ୍ରକାର ମାଧ୍ୟମରେ ଜନସଚେତନ କରୁଛନ୍ତି, କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ ଜନସାଧାରଣ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଗଲାଣି। ଆପଣ ଆଉ କାହାକୁ କିଛି କହିବାକୁ ପଡ଼ୁନି ସଫାଇ କରିବା ପାଇଁ। ସେ ଜାଣୁଛି ଯେ ନାଇଁ ନାଇଁ, ଇଏ ଗୋଟେ ଜନ ଆନ୍ଦୋଳନ, ମୋର ସ୍ୱାସ୍ଥ୍ୟ ମୋର ଠିକ୍ ରହିବ ମୁଁ ଯଦି ମୋ ପରିବେଶକୁ ଠିକ୍ କରିବି।
ସେଇ ଯେଉଁ ଜନ ଆନ୍ଦୋଳନ କଥା କହିଲେ, ଯେମିତି ଏଭ୍ରିବଡି is business ସେଟା ହେଇଛି, ଆପଣ ମ୍ୟାଡ଼ାମ୍ ଭାବୁଛନ୍ତି କି 104 କୋଟି ଜନତାଙ୍କୁ ମୋଟିଭେଟ୍ କରାଯାଇପାରିଛି?
ନିଶ୍ଚିତ ଭାବରେ ମୁଁ ଭାବୁଛି କରାଯାଇପାରିଛି। ମୁଁ ଟିକେ ଖାଲି ଯେଉଁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ସହରାଞ୍ଚଳ ଗ୍ରାମାଞ୍ଚଳ ଭିତରେ, ଏଠି ଏବେ ତ ଆପଣ ଜାଣିଥିବେ ଆମର ନ୍ୟାସନାଲ୍ ହେଲ୍ଥ ମିଶନ, ତା ନାଁ ପ୍ରଥମରୁ ଆଗରୁ ଥିଲା ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ, ଯାହାକୁ NRHM ଆଗରୁ କୁହାହେଉଥିଲା, ଯାହାକି ଏବେ NHM ନାଁ ହେଇଯାଇଛି, କାରଣ ଏବେ ଅର୍ବାନ୍ ହେଲ୍ଥ ମଧ୍ୟ ତା ଭିତରେ ମିଶିଯାଇଛି। ଯଦି ଆପଣ ଆଗରୁ ଯେକୌଣସି ସ୍ୱାସ୍ଥ୍ୟର ମାପକାଠି ଦେଖିବେ, ଏବେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଖୁବ୍ ଭଲ ହେଇଯାଇଛି, ଯାହାକି ଆମେ କୋଭିଡ଼ ବେଳେ ବି ଅନୁଧ୍ୟାନ କରିଥିଲୁ ବା ଆମର ଯେତେ ପର୍ଯ୍ୟନ୍ତ ଗବେଷଣା ହେଇଛି, ଏବେ ଆମେ ଦେଖୁଛୁ ଯେ ଗ୍ରାମାଞ୍ଚଳ ଲୋକମାନେ, ଗ୍ରାମାଞ୍ଚଳ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହୁଛି ସହରାଞ୍ଚଳ ବା ସହରାଞ୍ଚଳର ପାଖାପାଖି ଲୋକମାନଙ୍କଠୁ। ତେଣୁ ପରିବେଶ ସଚେତନତା ହେଉ ବା ସେ ସ୍ୱାସ୍ଥ୍ୟ ସଚେତନତା ହେଉ ବା ସ୍ୱଚ୍ଛତା ହେଉ, ଗ୍ରାମାଞ୍ଚଳରେ ଖୁବ୍ ଭଲ ଭାବରେ ଚାଲିଛି। ଏବଂ ଗାଁରେ ଗୁଡ଼ାଏ ବହୁତ ପ୍ରକାର ଯେଉଁ ଆମର ଷ୍ଟ୍ରକ୍ଚର ରହିଛି, ଯେମିତି ଗୋଟେ ଗାଁ କଲ୍ୟାଣ ସମିତି GKS ଗୋଟେ ଅଛି, ତାର କାମ ହେଲା ପରିବେଶକୁ ପରିଷ୍କାର ରଖିବା। ତେଣୁ ଗ୍ରାମାଞ୍ଚଳରେ ଆମ ପାଖରେ ଗୋଟେ ସିଷ୍ଟମ୍ ଅଲରେଡ଼ି ରହିଯାଇଛି, ଯାହାଦ୍ୱାରା କି ସ୍ୱଚ୍ଛତାଟାକୁ ମୁଁ ଭାବୁଛି ଗ୍ରାମାଞ୍ଚଳରେ ଅଧିକ ଭଲ ଭାବରେ ହେଇପାରୁଛି।
ଆମ ପାଖରେ ତ ସମୟ କମ୍, ତେବେ ସେଇ ଥିମ୍କୁ ନେଇ ପୁଣି ସେ ଥିମ୍କୁ ଫେରିବି ଯେ ସ୍ୱଭାବ ସ୍ୱଚ୍ଛତା ଏବଂ ସଂସ୍କାର ସ୍ୱଚ୍ଛତା, ସେଇ ମନର ସ୍ୱଚ୍ଛତା କେତେ ଜରୁରୀ ଆପଣମାନଙ୍କଠୁ ପଦେ ପଦେ ଶୁଣିବାକୁ ଚାହିଁବୁ। ସାର୍ କୁହନ୍ତୁ କ'ଣ କହିବେ?
ସ୍ୱଭାବକୁ ପରିବର୍ତ୍ତନ ଆଣିଲେ ସ୍ୱଚ୍ଛତା ଅଟୋମେଟିକ୍ ଆସିଯିବ, ଆଉ ସ୍ୱଚ୍ଛତା ଆସିଲେ ଅଟୋମେଟିକ୍
ଦେଶ ମଧ୍ୟ ସ୍ୱଚ୍ଛ ରହିବ,
ମଣିଷ ମନ ବି ସ୍ୱଚ୍ଛ ରହିବ।
ମ୍ୟାଡ଼ାମ୍ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ ଥିମ୍ ଆପଣ ପଚାରିଲେ, ସଂସ୍କାରରେ ସ୍ୱଚ୍ଛତା ଏବଂ ସ୍ୱଭାବରେ ସ୍ୱଚ୍ଛତା ତ ଅତ୍ୟନ୍ତ ଜରୁରୀ। ଏବଂ ଆପଣ ଯେମିତି କହିଲେ କ'ଣ 140 କୋଟି ଲୋକ ମୋଟିଭେଟ୍ ହେଇଗଲେଣି, ସବୁ କୌଣସି ପରିବର୍ତ୍ତନଟା ତ ଗୋଟେ ରାତିରେ ହୁଏନି, ପରିବର୍ତ୍ତନଟା ବି ମଧ୍ୟ ଟିକେ ସମୟ ଲାଗେ। କିନ୍ତୁ ଧରନ୍ତୁ ଆପଣ 10 ବର୍ଷ ତଳେ ଆପଣ କ'ଣ ଫୋନ୍ଟାକୁ ଏତେ ନିଜର ଜୀବନ ସହିତ, ଜୀବନଶୈଳୀ ସହିତ କ'ଣ ଫୋନ୍ଟି ମିଶି ଯାଇଥିଲା? ମିଶି ନଥିଲା। ସେମିତି ଯେତେବେଳେ ଆମର ସ୍ୱଚ୍ଛତା ହେଉ, ସେ ମନର ସ୍ୱଚ୍ଛତା ହେଉ, ସଂସ୍କାରର ସ୍ୱଚ୍ଛତା ହେଉ, ଯେପର୍ଯ୍ୟନ୍ତ ଆମର ଜୀବନଶୈଳୀର ଗୋଟେ ଅଙ୍ଗଧାରା ନ ପାଲଟି ଯାଇଛି, ସେ ପର୍ଯ୍ୟନ୍ତ ହୁଏତ ଆମକୁ ଏମିତି ମୁଭମେଣ୍ଟ ଜାରି ରଖିବାକୁ ପଡ଼ିବ। ସେଟା ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କଥା, ମୁଁ ମୋ ଯୁବପିଢ଼ିମାନଙ୍କୁ କହିବି ଯେ ଆପଣମାନେ ଆଗରୁ ଖାଲି ରିସାଇକ୍ଲିଂ କରୁଥିଲେ, ଏବେ ସବୁ ଜିନିଷ ଯେଉଁ ଇ ୱେଷ୍ଟ କହିଲେ, ଆମେ କ'ଣ 7 ବର୍ଷ ପରେ ହେଉ କି 2 ବର୍ଷ ପରେ ଫୋନ୍ଟିକୁ ଫୋପାଡ଼ି ଦେବା କି ନା ତାକୁ ଅପସାଇକ୍ଲିଂ ମଧ୍ୟ ଭାବିବା? ତ ରିସାଇକ୍ଲିଂ ପରେ ଆପଣ ଆଉ ଟିକେ ଆଗକୁ ଯାଆନ୍ତୁ, ଅପସାଇକ୍ଲିଂ ଭାବନ୍ତୁ, କେମିତି ତାକୁ ଆଉଥରେ ତାକୁ ଟିକେ ନୂଆ କରି ପୁଣି ତାକୁ ବ୍ୟବହାର କରିବା। ଯେତେ ପାରିବା ନିଜ ଜିନିଷ ଯଦି ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା, ହୁଏତ ଆମକୁ ବର୍ଜ୍ୟବସ୍ତୁ ବା ୱେଷ୍ଟର ଦରକାର ନ ପଡ଼ିପାରେ। ତେଣୁ ସମସ୍ତଙ୍କୁ ସେଇ ଗୋଟିଏ ମେସେଜ, ଅପସାଇକ୍ଲିଂ ବିଷୟରେ ମଧ୍ୟ ଭାବନ୍ତୁ।
ଦର୍ଶକ ବନ୍ଧୁ, ସ୍ୱଚ୍ଛତା ହିଁ ସେବା ଏହି ଶୀର୍ଷକରେ ଯେଉଁ ଆଲୋଚନା ହେଲା, ଆପଣମାନେ ନିଶ୍ଚିତ ଭାବରେ ଅନେକ ତଥ୍ୟ ପାଇଥିବେ ଏବଂ ମାନସିକ ଭାବରେ ନିଜର ଚିନ୍ତାଧାରାକୁ ବଦଳାଇବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ପଦକ୍ଷେପମାନ ନେବେ। କିନ୍ତୁ ଗୋଟିଏ କଥା କହି ରଖିବି ଯେ ନିଜର ମାନସିକତାରେ ପରିବର୍ତ୍ତନ ତ ନିଶ୍ଚୟ ଆଣିବେ, କିନ୍ତୁ ପଦକ୍ଷେପ ସଂଘବଦ୍ଧ ଭାବରେ ନେବେ। ପରସ୍ପରର ହାତ ନ ଧରିକିରି କୌଣସି ନ ଧରିଲେ କୌଣସି ଯୋଜନା ଫଳବତୀ ହୁଏ ନାହିଁ। ସେ ଦିଗରେ ଆପଣମାନେ ଅଗ୍ରସର ହେବେ ଏବଂ ଯତ୍ନବାନ ମଧ୍ୟ ହେବେ। ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ନମସ୍କାର।